ମୋ ବସ୍ ଧକ୍କାର ସିସିଟିଭି ଫୁଟେଜ। ଭୁବନେଶ୍ୱର ରାଜଭବନ ଛକରେ ଏକ ଗାଡ଼ିକୁ ଧକ୍କା ଦେଇଥିଲା ମୋ ବସ୍। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ କଟକର ଅତିରିକ୍ତ ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ୟୁନିଟ୍ 6 ପଟୁ ଆସୁଥିବା ବେଳେ ଏଜି ଛକରୁ ଆସୁଥିବା ମୋ ବସ୍ ନମ୍ବର 23 ପଛପଟୁ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଅତିରିକ୍ତ ଜିଲ୍ଲାପାଳଙ୍କର ଗାଡ଼ି ଚାରି ଘେରା ମାରିଥିଲା। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କର ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଜିଲ୍ଲାପାଳଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେ ସୁରକ୍ଷିତ ଅଛନ୍ତି। ସେହିପରି ମୋ ବସ୍ରେ ଥିବା ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି। ମୋ ବସ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏହି ଦୁର୍ଘଟଣା ସମୟର ଚିତ୍ର ମଧ୍ୟ କଏଦ ହୋଇଛି। ତେବେ ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ମୋ ବସ୍ ଭିତରେ ଲାଗିଥିବା ସିସିଟିଭିର ଦୃଶ୍ୟ। ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ କଟକ ଗାଡ଼ିକୁ ଉଭୟ ଧକ୍କା ପରସ୍ପର ସହିତ ଧକ୍କା ହୋଇଥିଲେ, ସେ ସମୟର ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇଥିବାର ଖବର ନାହିଁ ଏବଂ ଗାଡ଼ିଟି କିନ୍ତୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୁରକ୍ଷିତ ଅଛନ୍ତି ଏବଂ ମୋ ବସ୍ ଭିତରେ ଯେଉଁ ଯାତ୍ରୀମାନେ ରହିଥିଲେ, ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12:30 ବେଳେ କଟକର ଅତିରିକ୍ତ ଜିଲ୍ଲାପାଳ ବିମାନ ବନ୍ଦରରୁ କାମ ସାରି ସରକାରୀ ଗାଡ଼ିରେ କଟକକୁ ଫେରୁଥିଲେ। ସେଇ ରାଜଭବନ ଛକ ନିକଟରେ ଯାଉଥିବା ବେଳେ ଏକ ମୋ ବସ୍, ଯାହାକି ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଏଜି ଛକପଟୁ ଏହି ବସ୍ଟି ଆସୁଥିଲା ଏବଂ ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ମୋ ବସ୍ଟି ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ଚାରି ଘେରା ବୁଲି ଯାଇଥିଲା। ସ୍ଥାନୀୟ ଲୋକେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗାଡ଼ିରୁ ବାହାର କରିଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ମୋ ବସ୍ ଧକ୍କାର ସିସିଟିଭି ଫୁଟେଜ। ଭୁବନେଶ୍ୱର ରାଜଭବନ ଛକରେ ଏକ ଗାଡ଼ିକୁ ଧକ୍କା ଦେଇଥିଲା ମୋ ବସ୍। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ କଟକର ଅତିରିକ୍ତ ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି ୟୁନିଟ୍ 6 ପଟୁ ଆସୁଥିବା ବେଳେ ଏଜି ଛକରୁ ଆସୁଥିବା ମୋ ବସ୍ ନମ୍ବର 23 ପଛପଟୁ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଅତିରିକ୍ତ ଜିଲ୍ଲାପାଳଙ୍କର ଗାଡ଼ି ଚାରି ଘେରା ମାରିଥିଲା। ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କର ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଜିଲ୍ଲାପାଳଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେ ସୁରକ୍ଷିତ ଅଛନ୍ତି। ସେହିପରି ମୋ ବସ୍ରେ ଥିବା ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଅଛନ୍ତି। ମୋ ବସ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏହି ଦୁର୍ଘଟଣା ସମୟର ଚିତ୍ର ମଧ୍ୟ କଏଦ ହୋଇଛି। ତେବେ ଟିଭି ସ୍କ୍ରିନ୍ରେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଇଏ ହେଉଛି ମୋ ବସ୍ ଭିତରେ ଲାଗିଥିବା ସିସିଟିଭିର ଦୃଶ୍ୟ। ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ କଟକ ଗାଡ଼ିକୁ ଉଭୟ ଧକ୍କା ପରସ୍ପର ସହିତ ଧକ୍କା ହୋଇଥିଲେ, ସେ ସମୟର ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇଥିବାର ଖବର ନାହିଁ ଏବଂ ଗାଡ଼ିଟି କିନ୍ତୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୁରକ୍ଷିତ ଅଛନ୍ତି ଏବଂ ମୋ ବସ୍ ଭିତରେ ଯେଉଁ ଯାତ୍ରୀମାନେ ରହିଥିଲେ, ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ 12:30 ବେଳେ କଟକର ଅତିରିକ୍ତ ଜିଲ୍ଲାପାଳ ବିମାନ ବନ୍ଦରରୁ କାମ ସାରି ସରକାରୀ ଗାଡ଼ିରେ କଟକକୁ ଫେରୁଥିଲେ। ସେଇ ରାଜଭବନ ଛକ ନିକଟରେ ଯାଉଥିବା ବେଳେ ଏକ ମୋ ବସ୍, ଯାହାକି ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଏଜି ଛକପଟୁ ଏହି ବସ୍ଟି ଆସୁଥିଲା ଏବଂ ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ମୋ ବସ୍ଟି ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ଚାରି ଘେରା ବୁଲି ଯାଇଥିଲା। ସ୍ଥାନୀୟ ଲୋକେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗାଡ଼ିରୁ ବାହାର କରିଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା।